ଅଗ୍ନିବୀର ଚାକିରି ନାଁରେ ଠକେଇ ବଡ଼ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଟଙ୍କା ହଡପ ଅଭିଯୋଗ ହୋଇଛି। ଆଇଏନ୍ଏସ୍ ଚିଲିକାର ଟ୍ରେନିଂ କରେସ୍ପଣ୍ଡେଣ୍ଟ ଗତ 19 ତାରିଖରେ ବାଲୁଗାଁ ଥାନାରେ ଏକ ଏତଲା ଦେଇଥିଲେ। ଏ ଘଟଣାରେ ଖୋର୍ଦ୍ଧା ପୋଲିସ ତଦନ୍ତ ଚଳାଇଥିବା ବେଳେ ଏଥିରେ ନାଭି ଅଧିକାରୀମାନଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲେ। ପରେ ଏମାନଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଘଟଣାରେ ଆଇଏନ୍ଏସ୍ ଚିଲିକାର ଜଣେ କାର୍ଯ୍ୟରତ ଅଧିକାରୀଙ୍କ ସହିତ ୟୁପିର ପୂର୍ବତନ ନାଭି ଅଧିକାରୀଙ୍କୁ ଗିରଫ କରାଯାଇଛି। ଚିଲିକାରେ ରହି ଏହି ରାକେଟକୁ ଚଳାଉଥିବା ଅଭିଯୋଗରେ ଗିରଫ କରାଯାଇଛି। ଏମାନଙ୍କଠାରୁ 4ଟି ମୋବାଇଲ ଜବତ ହେବା ସହିତ 3ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଜଣଙ୍କୁ ଗିରଫ କରିବାକୁ ଆଣ୍ଡାମାନ ନିକୋବରରେ ଥିବା ଆଇଏନ୍ଏସ୍ କେଶରୀ ଯିବ ଖୋର୍ଦ୍ଧା ପୋଲିସ ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
ପିଲାମାନଙ୍କର ଏକ୍ଜାମିନେସନ୍, ସେମାନେ ଅଗ୍ନିବୀର ଏକ୍ଜାମ୍ ଯେଉଁଟା ଦେଇଥିଲେ, ଯେଉଁଟା ନଭେମ୍ବର 2024ରେ ଯାହା ପାଇଁ ଓପନିଂ ଥିଲା, ସେମାନଙ୍କୁ ଏହା କହିକି କି ତାଙ୍କର ସିଲେକ୍ସନ୍ କରେଇଦେବେ କି ତାଙ୍କର ପୋଲିସ ଭେରିଫିକେସନ୍ କରେଇଦେବେ କି ତାଙ୍କର ମେଡ଼ିକାଲ କ୍ଲିୟର କରେଇଦେବେ କହିକି ସେମାନଙ୍କୁ ଗୋଟେ ମୋଟା ଅଙ୍କର ପଇସା ନେଇଥିଲେ। ତାର ଟ୍ରାଞ୍ଜାକ୍ସନ୍ସର ପ୍ରୁଫ୍, ବ୍ୟାଙ୍କ ଡକ୍ୟୁମେଣ୍ଟ ସବୁ ଆମେ ସିଜ୍ କରିଛେ। ଏ ଏଣ୍ଟାୟାର କେସ୍ରେ ବର୍ତ୍ତମାନ ତିନି ଜଣ ଆକ୍ୟୁଜ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛେ, ଯେଉଁମାନେ ଜଣେ ସେଥିରୁ ଏକ୍ସ ନେଭିରେ କାମ କରୁଥିଲା, ୟୁପିରେ ରହେ ସେ। ଆଉ ଜଣେ ସେଥିରୁ ଏବେ ବର୍ତ୍ତମାନ ନେଭିରେ କାମ କରୁଛି, EAP 5 ପୋଷ୍ଟରେ ସେ ଅଛି, ଆଣ୍ଡାମାନ ଆଣ୍ଡ ନିକୋବାରରେ ସେ ଏବେ କାର୍ଯ୍ୟରତ ଅଛି, ଆଇଏନ୍ଏସ୍ କେଶରୀରେ କାମ କରେ। ଆଉ ଥର୍ଡ଼ ପର୍ସନ୍ ଯିଏ, ସେ MC at arms 2 ପୋଜିସନରେ ଅଛି। ଆଟ୍ ପ୍ରେଜେଣ୍ଟ ଚିଲିକାରେ, ଆଇଏନ୍ଏସ୍ ଚିଲିକାରେ ସେ କାମ କରୁଛି। ୟା ବାଦ ଯେତିକି ଆମକୁ ଏବେ ଇଣ୍ଟେଲିଜେନ୍ସ ମିଳିଛି, ଏଥିରେ ଆଉ ଦୁଇ ଜଣ ଲୋକଙ୍କର ବି ମଧ୍ୟ ସମ୍ପୃକ୍ତି ଆସୁଛି ଆଗକୁ, ଯାହା ପାଇଁ ଆମେ ଆଇଏନ୍ଏସ୍ କେଶରୀ ଯେଉଁଟା ଅଛି ଆଣ୍ଡାମାନ ଆଣ୍ଡ ନିକୋବାରରେ, ତାଙ୍କର କମାଣ୍ଡରଙ୍କୁ ଆମେ ଚିଠି କରିଛେ for the civil arrest of those two people. Total five people ଆମେ ଏଥିରେ ବର୍ତ୍ତମାନ ଆରେଷ୍ଟ କରୁଛୁ। ତା ବାଦ ବି ମଧ୍ୟ ଆମ ପାଖରେ କିଛିଟା ଇଣ୍ଟେଲିଜେନ୍ସ ଅଛି, ଆଉ ଦୁଇଟା ଲୋକେସନ୍ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁଠି ଏଇଭଳିଆ ସିଚୁଏସନ୍ ଅଛି। କରେସ୍ପଣ୍ଡିଙ୍ଗଲି ଫର୍ଦର ଇନଭେଷ୍ଟିଗେସନ୍ ଚାଲି ରହିବ ତାର।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଅଗ୍ନିବୀର ଚାକିରି ନାଁରେ ଠକେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା କଣ ମିଳିପାରୁଛି? କେବେଠୁ ଏମାନେ ଏହି ରାକେଟ ଚଳାଇଥିଲେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏ ଯୋଉ ଅଗ୍ନିବୀର ରାକେଟ ଏ ଗୋଟେ ବଡ଼ ଠକେଇ ରାକେଟ ରହିଛି, ଯାହାକୁ ନେଇ ଖୋର୍ଦ୍ଧା ପୋଲିସ ବଡ଼ ଖୁଲାସା କରିଛି। ଏହା ଏକ ଯୋଉ ଭଳି ଭାବରେ ଅଗ୍ନିବୀର ଯୋଉମାନେ ଏକ୍ଜାମ ଦେଇଥିଲେ, ସେମାନଙ୍କର ଯାହା ସୂଚନା ରହିଛି, ସେମାନଙ୍କର ସିଲେକ୍ସନ, ଯୋଉମାନଙ୍କର ସିଲେକ୍ସନ ହେଇଯାଉଥିଲା, ସେମାନଙ୍କର ଡାଟା କଢ଼ାଯାଉଥିଲା, ସେମାନଙ୍କୁ କଲ୍ କରାଯାଉଥିଲା। ଏ ଯୋଉ ତିନି ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରାସାରିଛି ଏବଂ ଆସନ୍ତା କାଲି ଯୋଉ ରହିଛି ଆଣ୍ଡାମାନ ନିକୋବର, ସେଠାକୁ ଯିବ ଖୋର୍ଦ୍ଧା ପୋଲିସ, ସେଠାରୁ ମଧ୍ୟ ଆଉ ଜଣଙ୍କୁ ଗିରଫ କରିବ। ଏହା ପରେ ଆଉ ଦୁଇ ତିନି ଜଣ ଯୋଉ ରହିଛନ୍ତି, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡରେ ରଖାଯାଇଛି। ଖୋର୍ଦ୍ଧା ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ତାର ପ୍ରୋସେସ ମଧ୍ୟ ଆରମ୍ଭ କରିଛି। ଏ ଯୋଉ ଅଗ୍ନିବୀରରେ ଯେଉଁମାନେ ଏକ୍ଜାମ ଦେଇଥିଲେ, ଯେଉଁମାନେ ସିଲେକ୍ସନ ହେଇସାରିଛନ୍ତି, ସେମାନଙ୍କର ଡାଟା ଏମାନେ କାଢୁଥିଲେ। ସେମାନଙ୍କୁ ଗୋଟେ ଗୋଟେ କରି କଲ୍ କରାଯାଉଥିଲା ଏବଂ ସେମାନଙ୍କୁ କୁହାଯାଉଥିଲା ଯେ ଆପଣମାନଙ୍କୁ ଆମେ ଚାକିରି କରେଇଦେବୁ ଏବଂ ଆପଣମାନଙ୍କର ଯୋଉ ରହିଛି ପୋଲିସ ଭେରିଫିକେସନ କଥା କୁହାଯାଉ, ମେଡିକାଲି କଥା କୁହାଯାଉ, ବିଭିନ୍ନ ଦିଗରେ ଯୋଉ ରହିଥିଲା ଯୋଉ ପୋଲିସର ଯୋଉ ଭୂମିକା ରହିଛି, ସେଗୁଡ଼ିକ ସବୁ ଆମେ କ୍ଲିୟର କରେଇଦେବୁ ଏବଂ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ଏଇଭଳି ଭାବରେ ସେମାନଙ୍କୁ କଲ୍ ମାଧ୍ୟମରେ ଯୋଗାଯୋଗ କରାଯାଉଥିଲା, ଅନଲାଇନ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରାଯାଉଥିଲା, ଯେଉଁଥିପାଇଁ ଖୋର୍ଦ୍ଧା ପୋଲିସ ଯୋଉ ତିନୋଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ଏବଂ ଚାରୋଟି ମୋବାଇଲ କି ମଧ୍ୟ ସିଜ୍ କରିସାରିଛି। ତେଣୁ ଆଗକୁ ଯୋଉ ରହିବ ଖୋର୍ଦ୍ଧା ପୋଲିସର ଯୋଉ ଭୂମିକା ରହିଛି, ଯଦି ଦେଖିବା, ଖୋର୍ଦ୍ଧା ପୋଲିସ ଏ ନେଇ ଆଗକୁ ଅଧିକ ତଦନ୍ତ କରିବ। ଯାହା ଏସପି ସାଗରିକା ନାଥ କହିଛନ୍ତି ଯେ ଯେଉଁମାନେ ବି ଏଥିରେ ଇନଭଲଭ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏଭଳି ଭାବରେ ନାଭିର ଯେ ମୁଖ୍ୟ ତାଙ୍କୁ ମଧ୍ୟ ଲେଟର କରାଯାଇଛି। ଆଉ ଯେଉଁମାନେ ଅଛନ୍ତି, ସେ ଉପରେ ମଧ୍ୟ ତଦନ୍ତରେ ସହଯୋଗ କରିବା ପାଇଁ ତାଙ୍କୁ ମଧ୍ୟ ଲେଟର କରାଯାଇଛି। ଏ ନେଇ ଆଗକୁ ମଧ୍ୟ ପ୍ରୋସେସ ଜାରି ରହିବ ବୋଲି ଯାହା ସାଗରିକା ଏସପି ନାଥ କହିଛନ୍ତି।
ଓକେ ପ୍ରଶାନ୍ତ, କେତେ ଜଣ ଇଏ ଠକେଇର ଶିକାର ହୋଇଥିଲେ ଏବଂ ଲକ୍ଷେ ଟଙ୍କା ଯେତେବେଳେ ଏମାନଙ୍କୁ ମଗା ଯାଉଥିଲା, କେତେ ଜଣ ଟଙ୍କା ଦେଇଛନ୍ତି, ସେ ସଂକ୍ରାନ୍ତରେ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଦେଖନ୍ତୁ, ଏ ଯୋଉ ଡାଟା ଗୁଡ଼ିକ ରହିଛି, ସେ ଏପର୍ଯ୍ୟନ୍ତ।
କେତେ ଜଣ ଠକେଇର ଶିକାର ହୋଇଛନ୍ତି, ଠକେଇର ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିନାହାନ୍ତି। ବର୍ତ୍ତମାନ ଏସପି ମଧ୍ୟ କହିଛନ୍ତି, ଯୋଉମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ। ଯେଉଁଭଳି ଭାବରେ ଏମାନେ କଣ କରୁଥିଲେ ନା, ଯୋଉମାନେ ସିଲେକ୍ସନ ହେଇଯାଉଥିଲେ, ଯୋଉମାନଙ୍କର ସିଲେକ୍ସନ ଯୋଉ ଡାଟା ରହିଛି, ସେମାନଙ୍କର ସିକ୍ରେଟ ଡାଟାକୁ ଲିକ୍ କରୁଥିଲେ ଏମାନେ। ଯଦି ଦେଖିବା, ଯୋଉମାନଙ୍କର ସିକ୍ରେଟ ଡାଟା ରହୁଥିଲା, 10 ଜଣ ହୁଅନ୍ତୁ, 15 ଜଣ ହୁଅନ୍ତୁ, ଯୋଉମାନେ ସିଲେକ୍ସନ ହେଲେ ସେମାନଙ୍କର ଡାଟା କାଢୁଥିଲେ ଏମାନେ। ମାନେ ଏମାନଙ୍କର ଅଫିସିଆଲି ଯଦି ଦେଖିବା, ଏମାନେ ସିକ୍ରେଟ ଡାଟାକୁ ଲିକ୍ କରୁଥିଲେ। ସିକ୍ରେଟ ଡାଟାରେ ଯୋଉମାନେ ସିଲେକ୍ସନ ମାନଙ୍କୁ କଲ୍ କରୁଥିଲେ, ଯୋଉମାନେ ସିଲେକ୍ସନ ହେଇନାହାନ୍ତି ସେମାନଙ୍କୁ କଲ୍ କରୁନାହାନ୍ତି ବୋଲି ଯାହା ଏସପି ମ୍ୟାଡମଙ୍କର ପାଖରୁ ସୂଚନା ମିଳିଛି। ସେଇମାନଙ୍କୁ ହିଁ ଗୋଟେ ଗୋଟେ କରି କଲ୍ କରାଯାଉଥିଲା ଏବଂ ତାଙ୍କଠାରୁ ଅନଲାଇନ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରୁଥିଲେ ଏମାନେ। ଆଣିବା ପରେ ଏମାନଙ୍କର ଯୋଉ ତିନୋଟି ଆକାଉଣ୍ଟ ରହୁଛି, ସେ ଆକାଉଣ୍ଟ ମାଧ୍ୟମରେ ଏମାନେ ଟ୍ରାଞ୍ଜାକ୍ସନ କରି ରଖିଥିଲେ। ଏବଂ ଯୋଉମାନେ ଯୋଉ ଯଦି ଦେଖିବା, ଯିଏ ଅବସରପ୍ରାପ୍ତ ଯୋଉ ନାଭିର ରହିଛନ୍ତି, ସେ ଯୋଉ ୟୁପିର ଯିଏ ରହିଛନ୍ତି, ସିଏ ଏହି ଚିଲିକାରେ ରହିକି ଏ କାରବାରକୁ ପୁରା କୋଅର୍ଡିନେସନ କରୁଥିଲେ ଏବଂ ସିଏ ହିଁ ପୁରା ନେଟୱାର୍କଟାକୁ ଦେଖୁଥିଲେ। ଏବଂ ଆଉ ଯୋଉ ଦୁଇ ଜଣ ରହିଲେ, ଆଣ୍ଡାମାନ ନିକୋବରରେ ଯିଏ ରହିଛନ୍ତି ଆଉ ଖୋର୍ଦ୍ଧା ଆଇଏନଏସ୍ ଚିଲିକାରେ ଯିଏ ରହିଛନ୍ତି, ଏମାନେ ତାକୁ କୋଅର୍ଡିନେସନ ଡାଟା କରିକି ଦେଉଥିଲେ। ଏମାନଙ୍କ ପାଖରେ ଯୋଉ ସିକ୍ରେଟ ଡାଟା ରହିଲା, ସେ ଡାଟା ଏମାନଙ୍କୁ ୟାଙ୍କୁ ଦଉଥିଲେ, ଅବସରପ୍ରାପ୍ତ ଯିଏ ଅଧିକାରୀ ରହିଛନ୍ତି ତାଙ୍କୁ ଦେଉଥିଲେ। ତାପରେ ସିଏ ଆଉ କିଛି ଯୋଉ ପିଲା ରହିଛନ୍ତି ସେମାନଙ୍କୁ ଦଉଥିଲେ, ସେମାନେ ୟାଙ୍କୁ ଯୋଗାଯୋଗ କରୁଥିଲେ। ତେଣୁକରି ଆଉ ଯୋଉ ଦି ତିନି ଜଣ ରହିଛନ୍ତି ସିକ୍ରେଟରେ, ଯୋଉମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛେଇଛି, ସେମାନଙ୍କୁ ମଧ୍ୟ ଧରିବ ବୋଲି ଯାହା ଏସପି ମ୍ୟାଡମକୁ ସୂଚନା ଦେଇଛନ୍ତି ଏବଂ ସେମାନଙ୍କୁ ଧରାଯାଇ ପୁଣି ଥରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯିବ। ଏବଂ ଆଉ କେଉଁ କେଉଁମାନେ
ଇଏ ଗୋଟିଏ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ ଯଦିଓ, କିନ୍ତୁ ଯିଏ ୟୁପିର ଅଧିକାରୀ ରହିଛନ୍ତି, ଅବସରପ୍ରାପ୍ତ ଅଧିକାରୀ, ସିଏ ଏଇ ଘଟଣାର ମାଷ୍ଟର ମାଇଣ୍ଡ ନା ମାଷ୍ଟର ମାଇଣ୍ଡ ଆଉ କିଏ ରହିଛନ୍ତି ଏବଂ କିଭଳି ଭାବରେ ଏମାନେ ରାକେଟଟାକୁ ଚଳାଉଥିଲେ, ଖାଲି ଓଡ଼ିଶାରେ ନା ଓଡ଼ିଶା ବାହାରେ ବି ଏ ରାକେଟ କାମ କରୁଛି, ଇଏ ବି ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ନିଶ୍ଚିନ୍ତ ଦେଖନ୍ତୁ, ଏଇ ଯୋଉ ତିନି ଜଣ ହେଉଛନ୍ତି ମୁଖ୍ୟ କାର୍ପଟଦାର ବୋଲି ଯାହା ଏସପିଙ୍କ ମ୍ୟାଡମଙ୍କ ପାଖରୁ ସୂଚନା ମିଳିଛି ଯେ ଏଇ ତିନି ଜଣ ହେଉଛନ୍ତି କାର୍ପଟଦାର। ଯୋଉ ସିକ୍ରେଟ ଡାଟା ରହିଛି, ଯେଉଁମାନେ ସିଲେକ୍ସନ ହେଉଥିଲେ ସେମାନଙ୍କର ଡାଟା ଏମାନଙ୍କ ପାଖକୁ ଆସୁଥିଲା କେମିତି? ସେଇମାନେ ହିଁ, ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ରହିଛନ୍ତି ନାଭିରେ, ସେଇମାନେ ହିଁ ସିକ୍ରେଟ ଡାଟା ଗୁଡ଼ିକ ଲିକ୍ କରୁଥିଲେ। ସେମାନେ ଦେଉଥିଲେ ଅବସରପ୍ରାପ୍ତ ଯେଉଁମାନେ ସେନା ଅଧିକାରୀ ରହିଛନ୍ତି, ଯିଏ ନାଭି ଅଧିକାରୀ ରହିଥିଲେ ଅବସରପ୍ରାପ୍ତ, ତାଙ୍କୁ ଦେଉଥିଲେ, ଯେ ୟୁପିର ତାଙ୍କୁ ଦେଉଥିଲେ, ସିଏ ଅନ୍ୟ ଆଉ ଏକ ଟିମ୍କୁ ଦେଉଥିଲେ, ଯେଉଁ ଟିମ୍ ଏମାନଙ୍କ ସହିତ କୋଅର୍ଡିନେସନ କରୁଥିଲା, ଯିଏକି ଏମାନଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରୁଥିଲେ, ତାପରେ ଅନଲାଇନ ମାଧ୍ୟମରେ ଟ୍ରାଞ୍ଜାକ୍ସନ କରୁଥିଲେ। ତାପରେ ୟାଙ୍କଠାରୁ ସେ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ଥିଲା, ତା ମାଧ୍ୟମରେ ଏମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଥିବା ଯାହା ସୂଚନା ମିଳିଛି। ତେବେ ଏଇ ଯୋଉ ତିନି ଜଣ ସିକ୍ରେଟ ଡାଟା ଯୋଉମାନେ ଲିକ୍ କରୁଥିଲେ, ଯାହାର ଯୋଉ ଡାଟା ରହିଥିଲା ଅଗ୍ନିବୀରରେ ଯୋଉମାନେ ସିଲେକ୍ସନ ହେଇଥିଲେ, ଯୋଉ ଡାଟା ଗୁଡ଼ିକ ସିଏ ହିଁ ଏଇ ଦୁଇ ଜଣ ଯୋଉ ସେନା ଅଧିକାରୀ ଯୋଉ ରହିଛନ୍ତି, ନାଭି ଅଧିକାରୀ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆଣ୍ଡାମାନ ନିକୋବର ଏବଂ ଆଇଏନଏସ୍ ଚିଲିକାରେ, ଏଇ ଦୁଇ ଜଣ ହିଁ ଡାଟା ଲିକ୍ କରୁଥିଲେ। ଏଇ ଦୁଇ ଜଣ ଯେତେବେଳେ ୟୁପିରେ ଯୋଉ ଅବସରପ୍ରାପ୍ତ ଯୋଉ ରହିଲେ ତାଙ୍କୁ ଦେଉଥିଲେ, ସିଏ ହିଁ ଫରୱାର୍ଡ କରୁଥିଲେ। ତେଣୁକରି ଏ ତିନି ଜଣଙ୍କୁ ପ୍ରଥମେ ଗିରଫ କରାଯାଇଛି। ଫର୍ଦର ଏମାନଙ୍କର ଇନଭେଷ୍ଟିଗେସନ ପରେ ଯେଉଁମାନେ ଆସିବେ, ଆଉ ଯୋଉ ଦୁଇ ତିନି ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଦୀପ୍ତି।
ଓକେ, ଆଣ୍ଡାମାନ ଯିବା ପରେ ଆହୁରି ତଥ୍ୟ ଖୁଲାସା ହୋଇପାରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।